ଦର୍ଶକ ବନ୍ଧୁ, ଆମ୍ବ ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ଲାଳ ଆସିଯାଏ ଏବଂ ବଜାରରେ ସବୁଦିନ ଆମ୍ବର ଚାହିଦା ରହିଥାଏ। ଯଦି ଆମ୍ବ କଥା ଦେଖିବା, ଇଏ ଏକ ଋତୁଫଳ ହୋଇଥିଲେ ମଧ୍ୟ ବାରମାସୀ ଆମ୍ବ ବଜାରରେ ମିଳିଥାଏ ଏବଂ ଆମ୍ବକୁ ଖାଇବାକୁ ଛୁଆଠାରୁ ବୁଢ଼ା ସମସ୍ତଙ୍କର ଇଚ୍ଛା ଥାଏ। କାରଣ ଆମ୍ବ ଏମିତି ଏକ ଫଳ, ଯେଉଁ ଫଳକୁ ଦେଖିଲା ମାତ୍ରେ ହିଁ ମଣିଷମାନଙ୍କର ଭୋକ ବଢ଼ିଯାଇଥାଏ ଏବଂ ଆମ୍ବ ପ୍ରତି ସମସ୍ତଙ୍କର କେଉଁଠି ନା କେଉଁଠି ଦୁର୍ବଳତା ରହିଥାଏ। ତ ସେମିତି ଆମ୍ବ ବିଷୟରେ କଥା ପଡ଼ିଲେ, ଯେତେବେଳେ ଢେଙ୍କାନାଳରେ ଭଲ ଆମ୍ବ କଥା କେଉଁଠି ଉଠେ, ଗୋଟିଏ ନାଁ ସାମ୍ନାକୁ ଆସେ, ସନସାଇଲରେ ଥିବା ସୌଭାଗ୍ୟ ଫାର୍ମ କଥା। ତ ଜଣେ ମେକାନିକାଲ ଇଞ୍ଜିନିୟର ହଠାତ୍ ଆମ୍ବ ଚାଷ ପାଇଁ ମନ ବଳାଇବା ଏବଂ ଆମ୍ବ ଚାଷ କରି ଯଦି କହିବା ଲକ୍ଷାଧିକ ଟଙ୍କା ଆମଦାନୀ କରିବା ସହିତ ଗୋଟେ ନୂଆ ଯୁବପିଢ଼ିମାନଙ୍କୁ ଏକ ପ୍ରକାର ଆଦର୍ଶ ମଧ୍ୟ ସାଜିଛନ୍ତି ଦୀପକ ପଣ୍ଡା। ତ ଆମ ସହିତ ସିଧାସଳଖ ଅଛନ୍ତି ଦୀପକ ଭାଇ। ସିଧାସଳଖ ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ଧନ୍ୟବାଦ।
ତ କ'ଣ କହିବେ, ହଠାତ୍ ଗୋଟେ ଆମ୍ବ ଚାଷ ପାଇଁ ଆପଣ ଜଣେ ମେକାନିକାଲ ଇଞ୍ଜିନିୟର, ଗୋଟେ ଆମ୍ବ ଚାଷ ପାଇଁ ମନ କେମିତି ଆସିଲା?
କିଛି ଗୋଟେ କରିବା ଗୋଟେ ଆଶାରେ ମୁଁ କହିଲି, ସମସ୍ତେ ତ ଚାକିରି କରୁଛନ୍ତି, ମୁଁ ଗୋଟେ କିଛି କରିବି ଯେଉଁଟାକି ମୋତେ ଗୋଟେ ପ୍ରକାର ଶାନ୍ତି ଦେବ ଆଉ ଗୋଟେ ସମ୍ମାନ ସହ ବଞ୍ଚିବା ପାଇଁ ଗୋଟେ ପ୍ରେରଣା ବି ଦେବ। ସେଥିପାଇଁ ମୁଁ ଆଉ ଚାକିରିକୁ କୌଣସି ଇଣ୍ଟରଭ୍ୟୁ ନ ଦେଇ ଏ ଜୀବିକାକୁ ମାନେ ଆପଣେଇବାକୁ ଚେଷ୍ଟା କରିଥିଲି।
ତେବେ କେବେଠୁ ଆରମ୍ଭ କଲେ ଆମ୍ବ ଚାଷ ଆଉ କେମିତି କେତେ କେତେ ଭେରାଇଟିର ଆମ୍ବ ରଖିଛନ୍ତି ଆପଣ?
ମୁଁ 98 ମସିହାରୁ ଏଇଟା ଆରମ୍ଭ କରିଥିଲି ଆଉ ପାଖାପାଖି ମୋ ପାଖରେ 32ଟା ଭେରାଇଟି ଅଛି। ତା ଭିତରେ କିନ୍ତୁ ମୁଁ ବେଶୀ କରିଛି ଦଶେରୀ ଆମ୍ବ, ଆଉ ତାପରେ ଅଛି ଆମ୍ରପଲ୍ଲୀ ଆଉ ବାଇଗଣପଲ୍ଲୀ ଆଉ ଆଲଫାନ୍ସୋ ବି କିଛି ଅଛି। ଗୁଡ଼ାଏ ଭେରାଇଟି ଅଛି, କିନ୍ତୁ କମର୍ସିଆଲ ଭେରାଇଟି ହିସାବରେ ଆମ୍ରପଲ୍ଲୀ ଆଉ ଦଶେରୀ ମୋର ବେଶୀ ଅଛି।
ସାର୍, ଏଇଟା କେଉଁ କେଉଁ ଭେରାଇଟି ଅଛି ଆଉ କେଉଁ ଭେରାଇଟିର ନାଁ କ'ଣ, କ'ଣ ତାର ରହିଥାଏ ଖାସିୟତ କ'ଣ?
ଏଇଟା ହେଉଛି ଆଲଫାନ୍ସୋ ଆମ୍ବ, ଯେଉଁଟାକୁ ହାପୁସ କହନ୍ତି, ମହାରାଷ୍ଟ୍ରର। ଏଇଟା ଏକ୍ସପୋର୍ଟ ଯେଉଁ ହୁଏ, ସେଇଟା ବି ମୋ ପାଖରେ ଅଛି। ଏଇଟା ହେଉଛି ମଲ୍ଲିକା ଆମ୍ବ। ଏଇଟା ପାଚିଲା, ଭଲରେ ପାଚିଲା ପରେ ୟାର ବ୍ୟୁଟିଫୁଲ୍ ଫ୍ଲେଭର୍ ଆଉ ଟେଷ୍ଟ ରହେ। ଟିକେ କମ୍ ପାଚିଲା ଖାଇଲେ ଲୋକ ଆକୁ ଖରାପ ଭାବନ୍ତି। ଏଇଟା ଗୋଟେ ଆମ୍ବ, ଇଏ ହେଉଛି ସୁନ୍ଦରୀ ଆଉ ବାଇଗଣପଲ୍ଲୀର ହାଇବ୍ରିଡ଼ ଅର୍କା ଅରୁଣା। ୟାର ଉପର ଦେଖିବାକୁ ସୁନ୍ଦରୀ ଭଳିଆ, ଆଉ କାଟିକି ଖାଇଲେ ଇଏ ବାଇଗଣପଲ୍ଲୀର ଟେଷ୍ଟ ଆସେ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ବାଇଗଣପଲ୍ଲୀ ଆମ୍ବ, ସମସ୍ତେ ପ୍ରାୟ ଏ ଆମ୍ବକୁ ଚିହ୍ନିଥାନ୍ତି। ଏଇଟା ହେଉଛି ଆମ୍ରପଲ୍ଲୀ। ଏଇଟା ଗୋଟେ ହେଉଛି ଅର୍କା ପୁନିତ। ଏଇଟା ଗୋଟେ ନୂଆ ହାଇବ୍ରିଡ଼ ଭେରାଇଟି। ଏଇଟା କମର୍ସିଆଲି ଯଦିଓ ମୁଁ କରିନି, ମୋ ପାଖରେ ଗୋଟେ ଗଛ ଅଛି। ଏଇଟା ଯେଉଁ ବାରିପଦାର ହାମିଲଟନ୍ ବାଗାନ ଯେଉଁ ଅଛି, ସେଇଥିର ଏଇଟା ହେଉଛି ହାମିଲଟନ୍ ସୁନ୍ଦରୀ। ୟାର ରେଟ୍ 100 ଟଙ୍କାରୁ କେତେବେଳେ କମ୍ ହୁଏନି। ଏଇଟା ଚୌସା, ୟାର ବି ବଢ଼ିଆ ଫ୍ଲେଭର୍ ରହେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏଇଟା ତ ଦଶେରୀ, ୟାକୁ ପ୍ରାୟ ତାମାନେ ଢେଙ୍କାନାଳବାସୀ ଭଲ ଭାବରେ ଜାଣିଛନ୍ତି। ଏଇଟା ହେଉଛି ହିମସାଗର, ଇଏ ବି ଭଲ, ତାମାନେ ୟାର ଭିତର ରଙ୍ଗ ବି ଭଲ ଆଉ ଭଲ ମିଠା। ଏଇଟା ହେଉଛି ଢେଙ୍କାନାଳର ଇଲାଇଟ୍ ଭେରାଇଟି, ଯେଉଁଟାକି ଆମର ପୁରୁଣା ଭେରାଇଟି କୁହାହୁଏ। ଏଇଟା ବେଲଗଜା, ଏଇଟା ଲେଙ୍ଗଡ଼ା।
ଆଚ୍ଛା, ତ କେତେ ଜାଗାରେ ନେଇକି ଆମ୍ବ ଆରମ୍ଭ କଲେ ଆଉ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ତାର କ'ଣ ଏକ୍ସପିରିଏନ୍ସ କେମିତି ଥିଲା ଆଉ ବର୍ତ୍ତମାନ ଏକ୍ସପିରିଏନ୍ସ କେମିତି କ'ଣ?
ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ସେତେବେଳେ ଆମ ପାଖରେ ଟେକ୍ନୋଲୋଜି ପାଖାପାଖି 10-20% ଥିଲା, କାହିଁକିନା ମୋ ବାପା ଜଣେ ଜଏଣ୍ଟ ଡାଇରେକ୍ଟର ଏଗ୍ରିକଲଚର ଥିଲେ। ତାଙ୍କଠୁ ଯେତିକି ଟେକ୍ନୋଲୋଜି ଆମେ ଆଣିଥିଲୁ, ସେଇଥିରେ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ କିନ୍ତୁ ଟେକ୍ନୋଲୋଜିରେ ମୁଁ ଅପଡ଼େଟ୍ ଅଛି, ତେଣୁ ଟେକ୍ନୋଲୋଜି ହିସାବରେ ବର୍ତ୍ତମାନ ସେତେବେଳର ଟେକ୍ନୋଲୋଜି ଆଉ ବର୍ତ୍ତମାନ ଟେକ୍ନୋଲୋଜି ଭିତରେ ଆକାଶ ପାତାଳ ଭଳିଆ ତଫାତ୍।
ଆଉ ତେବେ କ'ଣ କହିବେ, ଏଇ ଯେଉଁ ଆମ୍ବ ବ୍ୟବସାୟକୁ ନେଇକି ଗୋଟେ ଲୋକ ବଞ୍ଚି ହେବ, କେମିତି କ'ଣ ଏଥିରେ ତାର ଲାଭ ରହିଥାଏ?
ନିହାତି ବଞ୍ଚି ହେବ, ସମ୍ମାନର ସହ ବଞ୍ଚିପାରିବ। ଯଦି 3 ବର୍ଷ ହେଲା ଏଠି, ପ୍ରଥମ ବର୍ଷ ବାତ୍ୟା ହେଇଗଲା, ଗଲା ବର୍ଷ ଆମ୍ବ ବଉଳରେ ଯେଉଁ ବର୍ଷା ହେଇଗଲା, ଏ ବର୍ଷ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆସିଗଲା, ନହେଲେ ବଞ୍ଚିବାର କିଛି ନାହିଁ, ଆରାମସେ ବଞ୍ଚିବ ଆଉ ଭଲ ଭାବରେ ବଞ୍ଚିପାରିବ।
ତ ଯେଉଁ ଯୁବପିଢ଼ିମାନେ ଧର ମନ ବଳେଇବେ କି ଆମ୍ବ ଚାଷ କରିବା ପାଇଁ, ତ ସେମାନେ କେମିତି ଆମ୍ବ ବ୍ୟବସାୟ ଆରମ୍ଭ କରିବେ, ଆମ୍ବ ଚାଷ ଆରମ୍ଭ କରିବେ, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ନାଇଁ, ପ୍ରଥମେ ଯେମିତି ଗୋଟେ ଟେଷ୍ଟ ମ୍ୟାଚ୍ ଚାଲୁଥିଲା, ତାପରେ ୱାନ୍ ଡେ ଚାଲିଲା, ତାପରେ ଯେମିତି 20-20 ଚାଲିଲା, ବର୍ତ୍ତମାନ ଆମ୍ବର 20-20 ଚାଲିଛି। ମାନେ ମୋ କହିବା ହେଲା, ପ୍ରଥମେ ଛଡ଼ା ଛଡ଼ାରେ ଆମ୍ବ ଗଛ ଲାଗୁଥିଲା, ତାପରେ ଆଉ ଟିକେ ଟିକେ ପାଖାପାଖି ଲାଗିଲା। ବର୍ତ୍ତମାନ କିନ୍ତୁ ଆମେ ଧ୍ୟାନ ଦେଉଛୁ ଦଶେରୀ କରୁଛୁ 8 ଫୁଟରେ 16 ଫୁଟ, ଗଛକୁ ଗଛ 8 ଫୁଟ, ଧାଡ଼ିକୁ ଧାଡ଼ି 16 ଫୁଟ। ତେଣୁ ସେଇଥିରେ ଗୋଟେ ଏରିଆରୁ ଆମେ ବହୁତ ଆମ୍ବ ପାଉଛୁ।
ଆପଣ କେତେ ଜାଗା ଉପରେ ଆମ୍ବ ଚାଷ କରିଛନ୍ତି?
ମୋର ପାଖାପାଖି 45 ଏକର।
45 ଏକର। ତ ଯଦି ଗୋଟେ ଅଳ୍ପ ଜାଗାରେ ଗୋଟେ ପ୍ରଥମ ଥର ପାଇଁ ଆରମ୍ଭ କରିବାକୁ ଚାହିଁବ ଆମ୍ବ ଚାଷ, କେମିତି କ'ଣ, ମାନେ ଆପଣ ସରକାରରୁ କିଛି ସାହାଯ୍ୟ ସହଯୋଗ ନେଇଥିଲେ ନା ନିଜସ୍ୱ ଆୟରୁ ଆରମ୍ଭ କରିଥିଲେ?
ନାଇଁ, ସରକାରୀ ସାହାଯ୍ୟଟାକୁ ଆପଣ ଯଦି ସାହାଯ୍ୟ ହିସାବରେ ନେବେ ତାହେଲେ ଠିକ୍ ଅଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଯଦି ଚାଷ କରିବେ ତାହେଲେ ଆପଣ ଲସ୍ରେ ପଡ଼ିବେ। କରିବାର ଗୋଟେ କାମ ଅଛି, ଆପଣ କାମ କରିବେ, ସାହାଯ୍ୟ ସରକାରଠୁ ନେଇଯିବେ, ସେତିକିରେ ଆପଣ ସକ୍ସେସ୍ ହେବେ।
ଗୋଟେ ସୁନ୍ଦର କଥା ଆପଣ ଶୁଣୁଥିଲେ ଯେ ଆମ୍ବ ଚାଷ କରିକି ମଧ୍ୟ ବଞ୍ଚି ହେବ ଏବଂ ଆମ୍ବର ଯେଉଁ ଚାହିଦା ରହିଛି, ଯଦି କହିବା ବାରମାସୀ ଆମ୍ବର ଚାହିଦା ରହିଛି ଏବଂ ଆମ୍ବର ଚାହିଦାକୁ, ବଜାରର ଚାହିଦାକୁ ମେଣ୍ଟାଇବା ପାଇଁ ଯଦି ଆପଣ ଆମ୍ବ ଚାଷ କରୁଛନ୍ତି ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ରହିଛି ଆପଣ ତାକୁ ମଧ୍ୟ ନେଇପାରିବେ ଏବଂ ଆମ୍ବ ଚାଷ କରି ଆପଣ ନିଜର ପରିବାର ପ୍ରତିପୋଷଣ କରିପାରିବେ ଏବଂ ଆପଣ ବଞ୍ଚିପାରିବେ ସମାଜରେ, ଯେମିତି ପ୍ରତିକ୍ରିୟା ରଖୁଥିଲେ ଭାଇ। ତ ନିହାତି ଭାବରେ କହିବା ଯେ ଢେଙ୍କାନାଳରେ ଏକ ସୁନ୍ଦର ଆମ୍ବ ବଗିଚା ଏବଂ ପାଖାପାଖି 45 ଏକର ଆମ୍ବ ବଗିଚା କରି ଢେଙ୍କାନାଳରେ ଚର୍ଚ୍ଚା ରହିବା ସହିତ ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ତେବେ ଆଉ ଟିକେ ଆଲୋଚନା କରିବା ଭାଇଙ୍କ ସହିତ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଆମ୍ବ ଆପଣଙ୍କର ବାହାରେ କେମିତି ମାର୍କେଟିଂ ତାକୁ କରନ୍ତି, କେଉଁ କେଉଁ ବଜାରରେ ବିକ୍ରି ହୁଏ, କେତେ ଟଙ୍କା ଆମଦାନୀ ହେଇପାରେ ପ୍ରତିବର୍ଷ?
ନର୍ମାଲି ମୁଁ ତ ଓଡ଼ିଶାରେ 1 ନମ୍ବର ଗ୍ରେଡ଼୍ ଆମ୍ବ ବିକେ ନାହିଁ। ମୋର ମଦର ଡେୟାରୀ ଦିଲ୍ଲୀରେ ବିକ୍ରି ହୁଏ, ତାପରେ କାଲକାଟାର ମଲ୍ ମାନଙ୍କରେ ଏବଂ ରାଞ୍ଚିର ମଲ୍ ମାନଙ୍କରେ ବିକ୍ରି ହୁଏ। ଏ ବର୍ଷ କିନ୍ତୁ ଏଇ ତିନିଟା ଜାଗାରେ ଯେହେତୁ କୋଭିଡ଼-19 ଚାଲିଛି, ମଲ୍ ଗୁଡ଼ିକ ନର୍ମାଲି ଖୋଲୁନି, ସେଥିପାଇଁ ମୁଁ ୟୁପି ଆଉ ବିହାର ଏଇ ବର୍ଷ ମଣ୍ଡି ଗୁଡ଼ାକୁ ପଠାଇ ଦେଇଥିଲି।
ତ କେତେ ଆମ୍ବ ହାରାହାରି ପଠେଇଥିଲେ ଆଉ ହାରାହାରି କେତେ ଆମଦାନୀ ହୁଏ, କେତେ ଇନକମ୍ ହୁଏ ବର୍ଷକୁ?
ଏଇ ବର୍ଷ ତ ଇନକମ୍ କହିଲେ ଅଧା ଅଧି ଇନକମ୍ ହେଇଯିବ, କାହିଁକିନା ରେଟ୍ ଭଲ ନାହିଁ। ନର୍ମାଲି ମୁଁ କିନ୍ତୁ 45 ଟଙ୍କା ପାଖାପାଖି ଦଶେରୀ କେଜିକି ବିକେ।
ଆଚ୍ଛା, ତେବେ ଖାଲି ଆମ୍ବ ଚାଷ ହୁଏ ନା ଅଲଗା କ'ଣ କ'ଣ ଆପଣଙ୍କର ଏଠି ଫାର୍ମ ହାଉସ୍ରେ?
ନାଇଁ, ତା ତ ଇଣ୍ଟରକ୍ରପ୍ ହିସାବରେ ମୁଁ ପାଇନାପଲ୍ କରିଛି। ଆଉ ଅଫ୍ ସିଜନ୍ରେ ଯେତେବେଳେ ଆମ୍ବ ଆଉ କାଜୁ 20 ଏକର ମୋର ଅଛି, ଅନ୍ୟ ବେଳେ ଯେଉଁ ଲୋକମାନେ ମୋର ପରମାନେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତାମାନେ କାମ ଯୋଗାଇବା ପାଇଁ ପନିପରିବା ଚାଷ ବି କରେ। ଗାଈ 30ଟା ଅଛନ୍ତି, ଆଉ ଅନ୍ୟ ଜିନିଷ କିଛି କିଛି ଚାଲେ। ଆଉ ନର୍ସରୀ ବି ଅଛି, ଫୁଲ ଚାରା ଫାରା ମଧ୍ୟ କିଛି କରେ।
ଆଚ୍ଛା, ତେବେ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ ଯେଉଁମାନେ ବର୍ତ୍ତମାନ ଚାକିରି ନ ପାଇ ବୁଲୁଛନ୍ତି ଏବଂ ଏ ଯେଉଁ ଗୋଟେ ଫାର୍ମ ହାଉସ୍ ବା ଗୋଟେ ଚାଷକୁ ଆପଣେଇବା ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନାଇଁ, ଯଦି ଶ୍ରଦ୍ଧାର ସହିତ କାମ କରିବେ ଏବଂ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିବେ ତାହେଲେ ଆରାମସେ ବଞ୍ଚିପାରିବେ। କାହା ପାଖକୁ ମାନେ କାହା ତଳେ କାମ କରିବା ଦରକାର ନାହିଁ।
ତ ନିହାତି ଭାବରେ ଗୋଟେ ସୁନ୍ଦର ବାର୍ତ୍ତା, ଯଦି ଆପଣ ସ୍ୱାଭିମାନ ହିସାବରେ ବଞ୍ଚିବାକୁ ଚାହୁଁଛନ୍ତି, ଯଦି ଆପଣ କାହା ତଳେ କାମ କରିବାକୁ ଚାହୁଁନାହାନ୍ତି, ନିଜ ଖୁସି ପାଇଁ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଚାଷକୁ ଆପଣାନ୍ତୁ। ଆଉ ଆପଣ ଦେଖିପାରୁଥିବେ, ନିହାତି ଭାବରେ କହିବା ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ ସାଜିଛନ୍ତି ଦୀପକ ଭାଇ ଏବଂ ସୁନ୍ଦର ଭାବରେ ପନିପରିବା ଚାଷ କରିବା କଥା କୁହନ୍ତୁ, ଗାଈ ଚାଷ କରିବା କଥା କୁହନ୍ତୁ, ଚାରା କଥା କୁହନ୍ତୁ, ସବୁ ପ୍ରକାର ଚାଷ ସହିତ ଖାସ କରି ସିଜନରେ ଆମ୍ବର ଯେଉଁ ଚାଷ ରହିଛି 40 ଏକର, ହାରାହାରି 40 ଏକର ଜାଗାରେ ଆମ୍ବ ଚାଷ କରି ଏବେ ଚର୍ଚ୍ଚାରେ ଦୀପକ ଭାଇ। ସନସାଇଲର ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।